ହାଇ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ହେଲ୍ଦି ରେସିପି ବିଷୟରେ। ନର୍ମାଲି ହେଲ୍ଦି ରେସିପି କଥା ଆସିଲେ ଆମ ମନକୁ ଆସିଥାଏ କି ଟେଷ୍ଟଟା ଏତେ ବାଗ ହେଇନଥିବ, କିନ୍ତୁ ଆଜିର ରେସିପିଟା ଦେହ ପାଇଁ ବି ବହୁତ ଭଲ ଆଉ ଟେଷ୍ଟଟା ବି ବହୁତ ଭଲ। ଏଇଟା ହେଉଛି କର୍ଡ଼ ରାଇସ୍, ଯେଉଁଟାକୁ ଆମେ ନର୍ମାଲି ଦହି ଭାତ ବୋଲି କହନ୍ତି। ଏଇଟା ଯେତେ ପାଟିକି ସୁଆଦିଆ, ପେଟ ପାଇଁ ବି ବହୁତ ଭଲ। ସେଟା ନର୍ମାଲି ସମର ସିଜନରେ ଆପଣ ଏଇ ରେସିପିଟା ବହୁତ ଭଲ ଲାଗିବ ଏବଂ ଛୁଆମାନଙ୍କ ପାଇଁ ତ ଏଇଟା ବହୁତ ଭଲ। ତେବେ ଚାଲନ୍ତୁ, କର୍ଡ଼ ରାଇସ୍ ବନେଇବାର ପ୍ରୋସେସଟା ଦେଖିନେବା।
ମୁଁ ଗୋଟେ ଫୁଲ୍ ବାୱେଲ୍ କୁକ୍ଡ ରାଇସ୍ ନେଇଛି। ଆମେ ସେଥିରେ ଗୋଟେ ବାୱେଲ୍ କର୍ଡ଼ ନେଇଯିବା। ସେଥିରେ କିଛି ସଲ୍ଟ ପକେଇଦେବା, କିଛି ଧନିଆ ପତ୍ର ପକେଇଦେବା। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମିକ୍ସ କରିନେଲେଣି। ଏବେ ଆମେ ଏଥିରେ ତଡ଼କା ଲଗେଇବା। ଏବେ ଆମେ ପ୍ୟାନରେ କିଛି ତେଲ ନେଇଯିବା।
ଏବେ ଆମେ ସେଥିରେ ଗୋଟେ ଶୁଖା ଲଙ୍କା ଆଉ ହାଫ୍ ସ୍ପୁନ୍ ସୋରିଷ ପକାଇଦେବା। ଆଉ ସେଥିରେ ପାଖାପାଖି 2 ସ୍ପୁନ୍ ବିରି ନେଇଯିବା। କିଛି କଡ଼ିପତ୍ତା ଆଉ କିଛି କାଜୁ ପକାଇଦେବା। ଏବେ ଆମେ ଏସବୁକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ।
ଏବେ ଆମେ 2-3 ମିନିଟ୍ ଫ୍ରାଏ କରିନେଲେଣି। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ତଡ଼କାକୁ ପକେଇଦେବା। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ପୋମୋଗ୍ରେନେଟ୍ ପକେଇବା।
ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ କର୍ଡ଼ ରାଇସ୍, କେତେ ଆଟ୍ରାକ୍ଟିଭ ହେଇଛି। କର୍ଡ଼ ରାଇସ୍ର ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ନର୍ମାଲି ଦହି ଭାତ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆମେ ଯେଉଁ ତା ଦେହରେ ତଡ଼କା ଦେଇଛନ୍ତି, ଏଥିରେ ଯେଉଁ କାଜୁ ପଡ଼ିଛି, କାଜୁ ସହିତ ଭୃସଙ୍ଗ ପତ୍ର, ଧଣିଆ ପତ୍ର, ତାର କମ୍ବିନେସନ୍, ତା ସହିତ ଆମେ ଟିକେ ଟିକେ ଯେଉଁ ବିରି ପକେଇଛନ୍ତି, ତା ଟେଷ୍ଟଟା ବହୁତ ବଢ଼ିଆ କରୁଛି। ଆଉ ତା ଉପରେ ଆମେ ଯେଉଁ ସ୍ପ୍ରିଙ୍କଲ୍ କରିଥିଲେ ଯେଉଁ ପୋମେଗ୍ରାନେଟ୍ ଗୁଡ଼ା, ସେ ପୋମେଗ୍ରାନେଟ୍ ବି ତା ଟେଷ୍ଟଟା ଆହୁରି ବହୁତ ଭଲ କରିଦେଉଛି। କେତେ ଇଜିଲି ଆମେ ବନେଇଦେଲେ ଆଉ କେତେ ବଢ଼ିଆ ଟେଷ୍ଟ ଏହାର। ଆପଣ ଡେଫିନେଟଲି ଘରେ ବନାନ୍ତୁ। ଏ କର୍ଡ଼ ରାଇସ୍ଟା ଦେହ ପାଇଁ ବହୁତ ଭଲ ଆଉ ପାଟିକି ତ କେତେ ସୁଆଦିଆ ଲାଗୁଛି। ସମସ୍ତେ ଡେଫିନେଟଲି ପସନ୍ଦ କରିବେ। ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସମସ୍ତଙ୍କ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିନେବେ ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ପାଇଁ। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ମଜେଦାର ରେସିପି ସହ।